Hello student, my name is Soumya. Welcome to our OPSC channel. ମୁଁ ଫାର୍ମାସି ଅଫିସର OSSSC exam ପାଇଁ କ୍ଲାସ୍ କରୁଛି। ଆଜି ଫାର୍ମାସ୍ୟୁଟିକ୍ସର କିଛି ଇମ୍ପୋର୍ଟାଣ୍ଟ MCQ ଉପରେ ଆମେ ଡିସ୍କସନ୍ କରିବା। ତାହା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆମର ଗୋଟେ ସ୍ପେସିଫିକ୍ ବ୍ୟାଚ୍ ମଧ୍ୟ ରହୁଛି, ଯେଉଁଥିରେ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ଜଏନ୍ ମଧ୍ୟ କରିପାରିବେ। ସେ ନମ୍ବରଟି ହେଉଛି 6372270928। ଏଗେନ୍ କହି ରଖୁଛି, 6372270928। ଏଇ ନମ୍ବରରେ କଣ୍ଟାକ୍ଟ କରି ଆମର ବ୍ୟାଚ୍ ଜଏନ୍ କରିପାରିବେ ଆଣ୍ଡ ଆପଣ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ଆଜିର ଆମେ କ୍ଲାସ୍ ଆରମ୍ଭ କରିବା।
ଷ୍ଟୁଡେଣ୍ଟ, ଆଜିର MCQ discussion କରିବା ପୂର୍ବରୁ ଆମେ ଜାଣିଯିବା କେଉଁ ଟପିକ୍ରେ MCQ discussion କରିବା। ଆଜିର ଡିସ୍କସନ୍ ଟପିକ୍ ହେଲା ଡିଷ୍ଟିଲାଇଜେସନ୍, ଯେଉଁଟାକି ଆମର ଫାର୍ମାସ୍ୟୁଟିକ୍ସ ସବଜେକ୍ଟର ଗୋଟେ ଟପିକ୍। ତ ୟା ଉପରେ MCQ discussion କରିବା ପୂର୍ବରୁ ଆମେ ଆଗ ଜାଣିଯିବା ତାର ସିମ୍ପଲ୍ ଡେଫିନେସନ୍ କ'ଣ ରହୁଛି ଆମର। ତ ଡେଫିନେସନ୍ କ'ଣ ଅଛି ଦେଖ। In pharmaceutics, distillation is a physical units operation used to separate or purify liquids by vaporization and subsequent condensation based on difference in their boiling point and volatiles. ତ ସେ କ'ଣ କହୁଛି? ଆମର ଡିଷ୍ଟିଲେସନ୍ ମାନେ କ'ଣ? ଡିଷ୍ଟିଲେସନ୍ ମାନେ ହେଉଛି ପାତନ ପ୍ରକ୍ରିୟା, ବୁଝିହେଲା? ତ ଆମ ଡେଫିନେସନ୍ କ'ଣ କହୁଛି? ଫାର୍ମାସ୍ୟୁଟିକ୍ସରେ ପାତନ ହେଉଛି ଏକ ଭୌତିକ ପ୍ରକ୍ରିୟା। ଏହା ତରଳ ପଦାର୍ଥ ଗୁଡ଼ିକୁ ସ୍ଫୁଟନାଙ୍କ ଏବଂ ବାଷ୍ପଶୀଳତା ମଧ୍ୟ ଥିବା ପାର୍ଥକ୍ୟ ଆଧାରରେ ବାଷ୍ପୀକରଣ ଏବଂ ଘନୀଭବନ ଦ୍ୱାରା ସେଗୁଡ଼ିକର ଅଲଗା କିମ୍ବା ବିଶୋଧନ କରିବାରେ ପାଇଁ ବ୍ୟବହୃତ ହୋଇଥାଏ। ବୁଝିହେଲା? ତାହେଲେ ଏବେ ଆମେ ଯିବା, ଡେଫିନେସନ୍ ଜାଣିଲେ ଡିଷ୍ଟିଲେସନ୍ର କ'ଣ, ଏବେ ଆମେ ଯିବା କୋଶ୍ଚିନ୍ ଆଡ଼କୁ। ଠିକ୍ ଅଛି। ଆଜିର ତୁମମାନଙ୍କ ପାଇଁ ଫାର୍ଷ୍ଟ MCQ question କ'ଣ ଅଛି ଦେଖ। ଫାର୍ଷ୍ଟ MCQ question କ'ଣ? କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ସେ? Volatiles oil is separated from crude drug by। କ'ଣ କହୁଛି ତୁମର କ୍ୱେଶ୍ଚନ୍? ପ୍ରାକୃତିକ କିମ୍ବା ଅଶୋଧିତ ଔଷଧରୁ ବାଷ୍ପଶୀଳ ତେଲକୁ କେଉଁ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଏ? ଠିକ୍ ଅଛି। ତ ତୁମର ଅପସନ୍ କ'ଣ ଦେଇଛି? Option A, simple distillation, option B, distillation under reduced pressure and option C କ'ଣ? Boiling with solvent and option D କ'ଣ? ନନ୍ ଅଫ୍ the above. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, none of the above. କ'ଣ ପାଇଁ ଏଠି ନନ୍ ଅଫ୍ the above ତୁମର ହେବ? କାରଣ ଅଶୋଧିତ ଔଷଧରୁ ବାଷ୍ପଶୀଳ ତେଲ ବାହାର କରିବା ପାଇଁ ସାଧାରଣତଃ ଷ୍ଟିମ୍ ଡିଷ୍ଟିଲାଇଜେସନ୍ ବ୍ୟବହୃତ ହୁଏ, ଯାହା ଏକ ଏଇ ମଧ୍ୟରେ ନାହିଁ। ବୁଝିହେଲା? ଆମର ଯେଉଁ ଅପସନ୍ ଦେଇଛି ତା ମଧ୍ୟରେ ସେଇଟା ନାହିଁ। ତ ଆମର ଏଠି ଆନ୍ସର୍ କ'ଣ ହେଇଯିବ? Option D, none of the above. ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। Question number 2. Question number 2 ଦେଖ କ'ଣ କହୁଛି question. Volatile oils are purified by। ଏଇ ଏବେ କ୍ୱେଶ୍ଚନ୍ଟା ଆମେ ଡିସ୍କସନ୍ କଲୁ। ତ ଏଠି ଅପସନ୍ ଆମର କ'ଣ କ'ଣ ଅଛି ଦେଖିଦିଅ। କ୍ୱେଶ୍ଚନ୍ କ'ଣ କହୁଛି ବୁଝିପାରିଲ ତ? କ୍ୱେଶ୍ଚନ୍ କହୁଛି ବାଷ୍ପଶୀଳ ତେଲର ବିଶୋଧନ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଏ? ଠିକ୍ ଅଛି। ତ ତୁମର ଏଠି ଅପସନ୍ କ'ଣ ଦେଇଛି? Option A, simple distillation, option B, steam distillation, option C, fractional distillation and option D, vacuum distillation. ତ ଆମର ଏଠି ଆଉ କିଛି କ୍ୱେଶ୍ଚନ୍ ଆସିବନି, ଡାଇରେକ୍ଟ ଆମର କ'ଣ ହେବ? ଷ୍ଟିମ୍ ଡିଷ୍ଟିଲେସନ୍। ବୁଝିହେଲା? କରେକ୍ଟ ଆନ୍ସର୍ ଆମର ବି ହେଇଯିବ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3କୁ। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଅଛି ଦେଖ। Steam distillation is used for separating। ସେ କ'ଣ କହୁଛି? ଆମର ଯେଉଁଟା ଷ୍ଟିମ୍ ପାତନ ପ୍ରକ୍ରିୟା କାହାକୁ ଅଲଗା କରିବା ପାଇଁ ବ୍ୟବହୃତ ହୁଏ? ଠିକ୍ ଅଛି। ତ ତୁମର ଏଠି ଅପସନ୍ କ'ଣ ଦେଇଛି? Option A, miscible solvent, option B, immiscible solvent, option C, volatile liquid and option D, enzymes. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଆମର ଅପସନ୍ ସି, ଭୋଲାଟାଇଲ୍ ଲିକ୍ୱିଡ଼। କ'ଣ ପାଇଁ ଭୋଲାଟାଇଲ୍ ଲିକ୍ୱିଡ଼ ହେବ?
କାରଣ ଏବେ ହିଁ ଆମେ ଦୁଇଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ ନା ଭଲାଟାଇଲ୍ ଲିକ୍ୱିଡ଼ ଉପରେ, ଯେଉଁଟାକି କ'ଣ ଭଲାଟାଇଲ୍ ଲିକ୍ୱିଡ଼ ବା ବାଷ୍ପଶୀଳ ତେଲର ପଦାର୍ଥ ଯାହା ପାଣିରେ ମିଶେ ନାହିଁ। ବୁଝିହେଲା? ତ ସେଥିରେ ଆମର କେଉଁଥିରେ ଆମର ସେପାରେଟିଂ କରାଯାଏ? ଷ୍ଟିମ୍ ଡିଷ୍ଟିଲେସନରେ ଆମର ସେପାରେଟିଂ କରାଯାଇଥାଏ। ବୁଝିହେଲା? ଏବେ ଆମେ ଯିବା next question. Fourth number question ଦେଖ କ'ଣ କହୁଛି। ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଆଜିର ଅଛି, fractional distillation is carried out for separating. କ'ଣ କହୁଛି ସେ? ଆଂଶିକ ପାତନ କାହାକୁ ଅଲଗା କରିବା ପାଇଁ କରାଯାଏ? ତ ତୁମର ଏଠି ଅପସନ୍ କ'ଣ ଦେଇଛି? Option A, miscible liquids, option B, immiscible liquid, option D, sorry, option C, volatile liquid and option D, hormones. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ଏ, ମିସିବୁଲ୍ ଲିକ୍ୱିଡ଼। କ'ଣ ପାଇଁ ଏଠି ମିସିବୁଲ୍ ଲିକ୍ୱିଡ଼ ହେବ? କାରଣ ଏହି ପ୍ରକ୍ରିୟାରେ ପରସ୍ପର ସହ ମିଶି ଯାଉଥିବା ଏଭଳି ତରଳ ପଦାର୍ଥକୁ ଅଲଗା କରେ ଯାହାଙ୍କର ସ୍ଫୁଟନାଙ୍କ ମଧ୍ୟରେ ବହୁତ କମ୍ ପାର୍ଥକ୍ୟ ଥାଏ। ବୁଝିହେଲା? ତେଣୁ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ମିସିବୁଲ୍ ଲିକ୍ୱିଡ଼। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। Question number 5. Question number 5 ତୁମର କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 5 ତୁମର mixture of aniline and water, immiscible liquids, boil at. କ'ଣ କହୁଛି କ୍ୱେଶ୍ଚନ୍ ତୁମର? ଆନିଲିନ୍ ଏବଂ ଜଳର ମିଶ୍ରଣ ଯାହା ପରସ୍ପର ମଧ୍ୟରେ ଅମିଶ୍ରଣୀୟ ତରଳ ପଦାର୍ଥ କେଉଁ ତାପମାତ୍ରାରେ ଫୁଟିଥାଏ? ବୁଝିହେଲା? ତ ତମର ଏଠି ଅପସନ୍ କ'ଣ ଦେଇଛି? Option A, less than 100 degree Celsius, more than 100 degree Celsius, more than 200 degree Celsius and option D କ'ଣ? None of the above. ତ ତମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? Option A, less than 100 degree Celsius. କ'ଣ ପାଇଁ ଏଠି 100 ଡିଗ୍ରୀ ସେଲସିୟସ୍ ହେବ ତମର? କାରଣ ଯେତେବେଳେ ଦୁଇଟି ଅମିଶ୍ରଣୀୟ ତରଳ ପଦାର୍ଥକୁ, ଯେପରିକି ଆମର ଏଠି କ'ଣ ଦେଇଛି? ଆନିଲିନ୍ ଆଣ୍ଡ ପାଣି, ଏ ଦୁଇଟା ଦେଇଛି ଜଳ, ଏକାଠି ଗରମ କରାଯାଏ, ସେମାନଙ୍କର ମୋଟ ବାଷ୍ପଚାପ ଦୁହିଁଙ୍କର ବ୍ୟକ୍ତିଗତ ଚାପର ସମଷ୍ଟି ହୋଇଥାଏ। ମାନେ କ'ଣ? ଆମର ଟୋଟାଲ ଭେପର ପ୍ରେସରଟା ଆମର, ବୁଝିହେଲା? ଟୋଟାଲ ଭେପର ପ୍ରେସର ଆମର ପି ଇକ୍ୱାଲ୍ ଟୁ କ'ଣ ହେବ ତମର? ପି ୱାଟର, ଏଇଟା ତମର ୱାଟର ହେଲା, ପ୍ଲସ୍ କ'ଣ ହେବ ଆମର ଏଇଟା? ପି ଆମର ଆନିଲାଇନ୍। ବୁଝିହେଲା? ୟାର କ'ଣ କହିଛି? ଦୁହିଁଙ୍କର ବ୍ୟକ୍ତିଗତ ବାଷ୍ପଚାପ ସମଷ୍ଟି ହୋଇଥାଏ। ୟାଙ୍କର ଦୁଇ ଜଣଙ୍କର ବାଷ୍ପଚାପର ସମଷ୍ଟିଟା ହୋଇଥାଏ। ବୁଝିହେଲା? ଏହି କାରଣରୁ ଆମର କ'ଣ ହେଇଥାଏ? ମିଶ୍ରଣର ମୋଟ ବାଷ୍ପଚାପ ବାୟୁମଣ୍ଡଳ ଚାପ ଯେଉଁଟା ଆମର ରହୁଛି, ବୁଝିହେଲା, ବାୟୁମଣ୍ଡଳ ଚାପ ସହିତ ସମାନ ହେବା ପାଇଁ ବୃଦ୍ଧ କ'ଣ ବାୟୁମଣ୍ଡଳ ଚାପ ସହିତ ଶୁଦ୍ଧ ଜଳର ସ୍ଫୁଟନାଙ୍କ କେତେ? ଆମର ଶୁଦ୍ଧ ଜଳର ସ୍ଫୁଟନାଙ୍କଟା ଆମର କେତେ ରହିଥାଏ? 100 degree Celsius, 100 degree Celsius ରହିଥାଏ ନା, ଠାରୁ କମ୍ ତାପମାତ୍ରାର ଆବଶ୍ୟକ କରେ। ତେଣୁ ଏଇ ମିଶ୍ରଣରେ ପ୍ରାୟ ଆମର କେତେ ରହିଥାଏ? 90, କେତେ ରୁହେ କହିଲ? 98 ଡିଗ୍ରୀ ସେଲସିୟସ୍, ଯାହା ଆମର କେତେ 100 ଡିଗ୍ରୀ ସେଲସିୟସରୁ କମ୍, ବୁଝିହେଲ, ତାପମାତ୍ରାରେ ଫୁଟିବାକୁ ଲାଗିଥାଏ। ତ ଆମର ଏଠି ଆନ୍ସର୍ କ'ଣ? ଆମର ତ 98 ଡିଗ୍ରୀ ସେଲସିୟସ୍ ନାହିଁ ଅପସନ୍। ତ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Less than 100 degree Celsius. ବୁଝିହେଲା? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେବ ତମର ଆଜିର 6 number question. 6 number question କ'ଣ କହୁଛି? Mixture of alcohol and water is separated by. କ'ଣ କହୁଛି ସେ? ଆଲକୋହଲ ଏବଂ ଜଳର ମିଶ୍ରଣକୁ କେଉଁ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଏ? ତ ତୁମର ଏଠି ଅପସନ୍ କ'ଣ ଦେଇଛି? Option A, steam distillation, option B, simple distillation, option, sorry, option B, simple distillation, and option C, fractional distillation, and option D, none of the above. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ସି, ଫ୍ରାକ୍ସନାଲ ଡିଷ୍ଟିଲେସନ୍। କ'ଣ ପାଇଁ ଏଠି ଆମର ଅପସନ୍ ସି ହେବ? କାରଣ ଆଲକୋହଲ ଏବଂ ଜଳ ପରସ୍ପର ସହ ସମ୍ପୂର୍ଣ୍ଣ ମିଶିଯାଆନ୍ତି। କାରଣ ଏଇଟା ଆମର ଏଇଟା କ'ଣ ମିଶିଯାଆନ୍ତି ମାନେ କ'ଣ? ଏଇଟା ଆମର ମିସିବୁଲ୍ ଏବଂ ସେମାନଙ୍କର ସ୍ଫୁଟନାଙ୍କ ମାନେ କ'ଣ, ବଏଲିଂ ପଏଣ୍ଟ ମଧ୍ୟ କମ୍ ପାର୍ଥକ୍ୟ ଥାଏ। ବୁଝିପାରିଲ? ତାଙ୍କର ବଏଲିଂ ପଏଣ୍ଟଟା ବି ଆମର କମ୍ ରହେ। କାହାର କାହାର? ଆଲକୋହଲ ଆଣ୍ଡ ୱାଟରର। ସେଥିପାଇଁ ଆମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ସି, ଫ୍ରାକ୍ସନାଲ ଡିଷ୍ଟିଲେସନ୍। ଠିକ୍ ଅଛି। ଏବେ ଆମେ ଯିବା next question, 7 number question. 7 number question କ'ଣ କହୁଛି ଦେଖ। Aromatic waters are prepare by. କ'ଣ କହୁଛି ସେ? ଆମର ଆରୋମେଟିକ୍ ୱାଟର କେଉଁ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ? ହେଲା, ତ ଆମର ତୁମର ଏଠି ଅପସନ୍ କ'ଣ କ'ଣ ଦେଇଦେଇଛି? ଅପସନ୍ ଏ କ'ଣ ଦେଇଛି? Simple distillation, option B, steam distillation, option C, boiling with water, and option D, none of the above. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ଏ, ସିମ୍ପଲ୍ ଡିଷ୍ଟିଲେସନ୍। କ'ଣ ପାଇଁ ଆମର ସିମ୍ପଲ୍ ଡିଷ୍ଟିଲେସନ୍ ହେବ? କାରଣ ଫାର୍ମାକୋପିଆ ଅନୁସାରେ ସୁଗନ୍ଧିତ ଉଦ୍ଭିଦ ଅଂଶରୁ ସରଳ ପାତନ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ। ବୁଝିହେଲା? ସେଥିପାଇଁ ଆମର କ'ଣ ହେବ answer? Correct answer option A, simple distillation. Then ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। ଦେଖ କ'ଣ କହୁଛି 8 number question. Bubble cap plate is concentrate with. କ'ଣ କହୁଛି ସେ? ବବଲ୍ କ୍ୟାପ୍ ପ୍ଲେଟ୍ କେଉଁ ପ୍ରକ୍ରିୟା ସହିତ ଜଡ଼ିତ? ହେଲା, ତମର ଏଠି ଅପସନ୍ କ'ଣ ଦେଇଛି? Option A, steam distillation, option B, fractional distillation, option C, simple distillation, and option D କ'ଣ ଅଛି? ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲାଇସନ୍। ତ ତମର ଏଇ ଏତିକି ଯେଉଁ ଅପସନ୍ ଦେଇଛି, ଏଇ ଅପସନ୍ ଭିତରୁ ତମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫ୍ରାକ୍ସନାଲ ଡିଷ୍ଟିଲାଇଜେସନ୍। କ'ଣ ପାଇଁ ଅପସନ୍ ବି ତମର କରେକ୍ଟ ଆନ୍ସର୍ ହେବ? କାରଣ ବବଲ୍ କ୍ୟାପ୍ ପ୍ଲେଟ୍ ଗୁଡ଼ାକ ଆଂଶିକ ପାତନ ସ୍ତମ୍ଭ। ବୁଝିହେଲା? ଫ୍ରାକ୍ସନାଲ ଡିଷ୍ଟିଲାଇଜେସନ୍ କଲମ ଏଗୁଡ଼ାକ। ବୁଝିହେଲା? ସ୍ତମ୍ଭ ଗୁଡ଼ାକ ଗୋଟେ ଗୋଟେ, ଯେଉଁଥିପାଇଁ କି ଭିତରେ ବାଷ୍ପ ଏବଂ ତରଳ ମଧ୍ୟରେ ଉତ୍ତମ ସମ୍ପର୍କ ସୃଷ୍ଟି କରିବା ପାଇଁ ବ୍ୟବହାର ହୁଏ। ବୁଝିପାରିଲ? ତ ଏଇଟା ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option B, fractional distillation. ଏବେ ଆମେ ଯିବା next question, question number 9। Question number 9 ଆଜି କ'ଣ କହୁଛି ଦେଖ। What are the two process in distillation? କ'ଣ କହୁଛି ସିଏ? ପାତନ ପ୍ରକ୍ରିୟାରେ ଥିବା ଦୁଇଟି ମୁଖ୍ୟ ପର୍ଯ୍ୟାୟ କେଉଁ ଗୁଡ଼ିକ? ଠିକ୍ ଅଛି। ତ ତମର ଏଠି ଅପସନ୍ କ'ଣ କ'ଣ ଦେଇଛି ଦେଖ। Option A, distilling and freezing. ତାପରେ ଆମର କ'ଣ ଦେଉଛି? Option B, distilling and condensation reflux. Option C କ'ଣ? Freezing and condensation reflux, and last one option କ'ଣ? Only condensation reflux. ତ ତମର ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option B, distilling and condensation reflux. କ'ଣ ପାଇଁ ଏଠି ଅପସନ୍ ବି ତୁମର କରେକ୍ଟ ଆନ୍ସର୍ ହେବ? କାରଣ ଏଠାରେ ଡିଷ୍ଟିଲିଂର ଅର୍ଥ କ'ଣ ଜାଣିଛ? ବାଷ୍ପୀକରଣ, ଅର୍ଥାତ୍ ଭେପରାଇଜେସନ୍। ଆଣ୍ଡ କଣ୍ଡେନସନ୍ର ଅର୍ଥ କ'ଣ ଆମର? ବାଷ୍ପକୁ ପୁଣି ଥଣ୍ଡା କରି ତରଳରେ ପରିଣତ କରିବା। ବୁଝିହେଲା?
ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର ଏଠି? Option B, distilling and condensation reflux. ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ତୁମର? 10 number question, what is the distillate in distillation? କ'ଣ କହୁଛି ସେ କ୍ୱେଶ୍ଚନ୍ ତୁମର? ପାତନ ପ୍ରକ୍ରିୟାରେ ଡିଷ୍ଟିଲେଟ୍ କାହାକୁ କୁହାଯାଏ? ତ ତୁମର ଏଠି ଅପସନ୍ କ'ଣ କ'ଣ ଦେଇଛି? ଅପସନ୍ ଏ ଦେଖ, vapour collected from the mixture. Option B କ'ଣ? Liquid present in the distillation column. And option C କ'ଣ? Vapour introduced during distillation process. And last option କ'ଣ ଅଛି? Option D, liquid introduced during distillation process. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? Option A, vapour collected from the mixture. କ'ଣ ପାଇଁ ତୁମର ଏଠି ଅପସନ୍ ଏ କରେକ୍ଟ ଆନ୍ସର୍ ହେବ? କାରଣ ପାତନ ପ୍ରକ୍ରିୟା ସମୟରେ ମିଶ୍ରଣକୁ ଗରମ କଲେ ଯେଉଁ ଉପାଦାନଟି ପ୍ରଥମେ ବାଷ୍ପୀଭୂତ ହୋଇ କଣ୍ଡେନସେସନ୍ ମଧ୍ୟ ଦେଇ ଏବଂ ସେଠାରେ ଥଣ୍ଡା ହୋଇ ପୁଣି ତରଳ ଆକାରରେ ସଂଗ୍ରହ ପାତ୍ରକୁ ଜମା ହୁଏ, ତାହାକୁ ଡିଷ୍ଟିଲେଟ୍ କୁହାଯାଏ। ବୁଝିହେଲା? ତେଣୁ ଏଠାରେ ମାନେ କ'ଣ, ଏଇ ଅନୁସାରେ କ'ଣ ହେବ ଆମର? ମିଶ୍ରଣରୁ ବାଷ୍ପ ଆକାରରେ ସଂଗ୍ରହୀତ ଏବଂ ଘନୀଭୂତ ହେଉଥିବା ଅଂଶକୁ ହିଁ ବୁଝାଇଥାଏ। ବୁଝିହେଲା? ତ ସେଥିପାଇଁ ଆମର କ'ଣ ହେବ ଏଟା? Vapour collected from the mixture, ଏଇଟା ହେବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 11 ନମ୍ବର କ୍ୱେଶ୍ଚନ୍ ଦେଖ, which of the following is produced by triple distillation method? କ'ଣ କହୁଛି ସିଏ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଟ୍ରିପୁଲ ପାତନ ପଦ୍ଧତି ଦ୍ୱାରା ପ୍ରସ୍ତୁତ କରାଯାଏ? ଅପସନ୍ କ'ଣ କ'ଣ ଅଛି ତୁମର? Option A, coffee, option B, beer, option C, whisky and option D, wine. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, whisky. କ'ଣ ପାଇଁ? କାରଣ ସ୍ୱାଦକୁ ଅଧିକ କିମ୍ବା ହାଲୁକା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ, ବୁଝିହେଲା, ହ୍ୱିସ୍କିକୁ ତିନି ଥର ପାତନ ବା ଟ୍ରିପଲ୍ ଡିଷ୍ଟିଲେସନ୍ କରାଯାଏ। ତେଣୁ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, whisky. ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ, 12 number question. Distillation is the best method separated liquids having sufficient difference in their. କ'ଣ କହୁଛି ସେ? ସେହି ତରଳ ପଦାର୍ଥ ଗୁଡ଼ିକୁ ପୃଥକ କରିବା ପାଇଁ ସବୁଠାରୁ ଉତ୍କଣ୍ଠ ପଦ୍ଧତି, ଯେଉଁମାନଙ୍କ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଥାଏ। ତ ଏଠି କ'ଣ କ'ଣ ଅପସନ୍ ଦେଇଛି ତୁମର? Option A, solubility, option B, melting point, option C, boiling point and option D, none of the above. ତ ତୁମର କରେକ୍ଟ ଆନ୍ସର୍ ଏଠି କ'ଣ ହେଇଯିବ ଆମର? Option C, boiling point. ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ ପଏଣ୍ଟକୁ, question number 13। Question number 13 ତୁମର କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 13 ତୁମର, steam distillation is carried out for separation of. କ'ଣ କହୁଛି? ଷ୍ଟିମ୍ ପାତନ ପ୍ରକ୍ରିୟା କାହାକୁ ଅଲଗା କରିବା ପାଇଁ କରାଯାଏ? ତ ତୁମର ଏଠି କ'ଣ କ'ଣ ଅପସନ୍ ଦେଇଛି ଦେଖ। Option A, miscible liquids, option B, immiscible liquids, option C, enzyme preparation and option D, volatiles liquid. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଇନମିସିବୁଲ୍ ଲିକ୍ୱିଡ଼। ଠିକ୍ ଅଛି। କିମ୍ବା ଅପସନ୍ ଡି ବି ତୁମର ହେଇପାରିବ, ଭୋଲାଟାଇଲ୍ସ ଲିକ୍ୱିଡ଼। କ'ଣ ପାଇଁ? କାରଣ ଶୁଣ, ପ୍ରକୃତରେ ଷ୍ଟିମ୍ ପାତନ ପରସ୍ପର ସହ ମିଶୁନଥିବା, ମିନ୍ସ ଇନମିସିବୁଲ୍, ଏବଂ ବାଷ୍ପଶୀଳ କ'ଣ ଭୋଲାଟାଇଲ୍ ତରଳ ପଦାର୍ଥ ଯେପରିକି ପାଣି ଏବଂ ଅତ୍ୟାବଶ୍ୟକ ତେଲ, ଏସେନ୍ସିଆଲ ଅଏଲ୍, ଠିକ୍ ଅଛି, ର ମିଶ୍ରଣକୁ ଅଲଗା କରିବା ପାଇଁ ବ୍ୟବହୃତ ହୁଏ। ପରୀକ୍ଷା ଦୃଷ୍ଟିରୁ ଏହି ଦୁଇଟି ଯାକ ବିକଳ୍ପ ଏକା ଭଳି ଗୁରୁତ୍ୱପୂର୍ଣ୍ଣ। ତ ତୁମର ଏଠି କରେକ୍ଟ ଆନ୍ସର୍ ଆମର ଦୁଇଟା ହେଇପାରିବ। ଗୋଟେ କ'ଣ? Option B, immiscible liquids, and option B, immiscible liquids, and option D, volatiles liquids. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମେ ଦେଖିବା 14 ନମ୍ବର କ୍ୱେଶ୍ଚନ୍ ଆଜି କ'ଣ କହୁଛି, କ'ଣ ଅଛି ଦେଖ। The distilled water which is used for the dilution of sterile powders for injection. କ'ଣ କହୁଛି? ଇଞ୍ଜେକ୍ସନ୍ ପାଇଁ ବ୍ୟବହୃତ ଜୀବାଣୁମୁକ୍ତ ପାଉଡ଼ର, କ'ଣ ଷ୍ଟେରାଇଲ୍ ପାଉଡ଼ର ଯେଉଁଟା ଆମେ କହୁଛୁ, ପାଉଡ଼ରକୁ ପତଳା କରିବା ପାଇଁ କେଉଁ ପାତନ ଜଳ ବ୍ୟବହୃତ ହୁଏ? ତ ତମର ଏଠି ଅପସନ୍ କ'ଣ ଦେଇଛି ଦେଖ। First option A, purified water, option B କ'ଣ, apyrogenic distilled water, and option C କ'ଣ, sterile apyrogenic distilled water, and option D କ'ଣ, ଡିଷ୍ଟିଲ୍ଡ ୱାଟର। ତ ତମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C, sterile apyrogenic distilled water. କ'ଣ ପାଇଁ ଏଇଟା ହେବ ଅପସନ୍ ସି ତୁମର କରେକ୍ଟ ଆନ୍ସର୍? କାରଣ ଶରୀର ଭିତରକୁ ସିଧାସଳଖ ଇଞ୍ଜେକ୍ସନ୍ ଦେବା ପାଇଁ ବ୍ୟବହୃତ ଜଳ ସମ୍ପୂର୍ଣ୍ଣ ଭାବେ ଜୀବାଣୁମୁକ୍ତ ବା ଷ୍ଟେରାଇଲ୍ ଏବଂ ଜ୍ୱର ସୃଷ୍ଟି କରୁଥିବା ପଦାର୍ଥରୁ ମୁକ୍ତ ବା ଆପାଇରୋଜେନିକ୍ ହେବା ଆବଶ୍ୟକ। ବୁଝିହେଲା? ଯାହାକୁ ୱାଟର ଫର୍ ଇଞ୍ଜେକ୍ସନ୍ ମଧ୍ୟ କୁହାଯାଏ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଷ୍ଟେରାଇଲ୍ ଆପାଇରୋଜେନିକ୍ ଡିଷ୍ଟିଲ୍ଡ ୱାଟର। ଠିକ୍ ଅଛି। Next question, question number 15. Question number 15 କ'ଣ ଅଛି ଦେଖ ଆଜିର। କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି? The method of distillation used to concentrate liver extract. କ'ଣ କହୁଛି ଦେଖ କ୍ୱେଶ୍ଚନ୍। ଲିଭର ଏକ୍ସଟ୍ରାକ୍ଟ ବା ଯକୃତ ନିର୍ଯାସ କୁ ଘନୀଭୂତ କରିବା ପାଇଁ କେଉଁ ପାତନ ପଦ୍ଧତି ବ୍ୟବହୃତ ହୁଏ? ଅପସନ୍ କ'ଣ କ'ଣ ଦେଇଛି? Option A, simple distillation, option B, steam distillation, option C କ'ଣ, fractional distillation, and option D, fractional under reduced pressure. ତ ତୁମର ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D, distillation under reduced pressure. କାରଣ କ'ଣ ଦେଖ, ଲିଭର ଏକ୍ସଟ୍ରାକ୍ଟରେ ଅନେକ ପ୍ରକାର ଏନଜାଇମ୍, ଭିଟାମିନ୍, ଯେପରିକି ଭିଟାମିନ୍ B12 ମଧ୍ୟ ଏବଂ ପ୍ରୋଟିନ୍ ଥାଏ, ଯାହା ଅଧିକ ତାପମାତ୍ରାରେ ନଷ୍ଟ ହୋଇଯାଏ। ଏଗୁଡ଼ିକୁ ତାପ, ବୁଝିପାରୁଛ, ତାପ ସମ୍ବେଦନଶୀଳ ପଦାର୍ଥ କୁହାଯାଏ। ତେଣୁ ଆମର ଏଠୁ କ'ଣ ଆନ୍ସର୍ କରେକ୍ଟ ହେବ? Correct answer, distillation under reduced pressure. ବୁଝିହେଲା? ତ ଆଜିର କ୍ଲାସ୍ର ଆମର ଡିସ୍କସନ୍ କ'ଣ ଥିଲା? ଡିଷ୍ଟିଲେସନ୍ ଉପରେ କିଛି ଇମ୍ପୋର୍ଟାଣ୍ଟ MCQ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଏକ ଟପିକ୍, ନ୍ୟୁ ଟପିକ୍ ଉପରେ MCQ discussion କରିବା। ଠିକ୍ ଅଛି,